ଅନୁଶିଳନୀ 2B, question number 17, XII କ'ଣ ଦେଇଛି? ସମାଧାନ କର। କୋଶ୍ଚିନ୍ ହେଲା କ'ଣ? X into 2x plus 1 into x minus 2 into 2x minus 3 equal to 63। ଆଚ୍ଛା, ସମାଧାନ କର। ସମାଧାନ କର ମାନେ କ'ଣ? ଆମେ ଏକ୍ସର ମୂଲ୍ୟକୁ ବାହାର କରିବା। ଆଚ୍ଛା, କେମିତି କରିବା ଦେଖ। X into 2x plus 1 into x minus 2 into 2x minus 3 equal to 63 ଅଛି। ଆମେ କ'ଣ କରିବା ନା, ଏଠାରେ ଲକ୍ଷ୍ୟ କର, 2x x, ପ୍ରଥମେ କ'ଣ କରିବା ନା, x ଆଉ 2x minus 3 ଏ ଦୁଇଟାକୁ ଗୋଟିଏ କରିବା। 2x plus 1 into x minus 2, ଆକୁ ଗୋଟିଏ କରିବା, ଅର୍ଥାତ୍ ଆକୁ ସଜେଇକି ଏମିତି ଲେଖିବା। ଦେଖ, imply that x into 2x minus 3, 2x minus 3। ଆଚ୍ଛା, x ରହିଲା, 2x minus 3 କି ଏଠିକି ଆଣିଲେ, ତାପରକୁ ନେଲେ କେତେ? 2x plus 1। ଏ ଦୁଇଟାକୁ ଅର୍ଥାତ୍ ତା ପାଖକୁ ନେଲେ କେତେ? 2x plus 1। ତା ପାଖକୁ ନେଲେ କେତେ? X minus 2 equal to 63। ଆକୁ ଏମିତି ସଜେଇକି ଲେଖିଦେଲେ। ବର୍ତ୍ତମାନ କ'ଣ କରିବା? ଏ ଦୁଇଟାକୁ ଗୋଟେ ବନ୍ଧନୀ ଭିତରେ ରଖିଦେବା, x into 2x minus 3। ଆଚ୍ଛା, ଏଇ ଦୁଇଟାକୁ ଗୋଟେ ବନ୍ଧନୀ ଭିତରେ ରଖିଦେବା। 2x plus 1 into x minus 2 equal to 63। ଆଚ୍ଛା, କ'ଣ କରିବା ବର୍ତ୍ତମାନ? ଏଇ ଦୁଇଟାକୁ ଗୁଣିଦେବା, ଏଇ ଦୁଇଟାକୁ ଗୁଣିଦେବା। ଆଚ୍ଛା, ଏଇ ଦୁଇଟାକୁ ଗୁଣିଲେ କେତେ ହେବ? ଇମ୍ପ୍ଲାଇଜ୍ that ଏ ଦୁଇଟାକୁ ଗୁଣିଲେ, x କୁ 2x ଗୁଣିଲେ କେତେ ହେବ? 2x square minus 3x। ଆଚ୍ଛା, ଏ ଯୋଉଟା ଗୁଣିଦେଲା, ହେଇଗଲା କେତେ? 2x x square minus 3x। ଆଚ୍ଛା, ବର୍ତ୍ତମାନ କ'ଣ କରିବା? ଏଇ ଯୋଡ଼ାକୁ ଗୁଣିବା। ଏଇ ଯୋଡ଼ାକୁ ଗୁଣିଲେ କେତେ ହେବ? 2x x, 2x square minus 4x plus x plus minus minus 2 equal to 63। ଆଚ୍ଛା, ବର୍ତ୍ତମାନ କ'ଣ କରିବା ନା, imply that 2x square minus 3x into ଏଇଟା କେତେ ହେଇଯିବ? 2x square minus 4x plus x କେତେ ହେବ? Minus 3x minus 2 equal to 63। ଆଚ୍ଛା, ବର୍ତ୍ତମାନ ଏଠି ଲକ୍ଷ୍ୟ କର, ଏଠି ଅଛି 2x square minus 3x, ଏଇଟାରେ ବି ଅଛି 2x square minus 3x। ମନେକର ଆମେ ଏଇଟାକୁ y ନେଇଯିବା। ମନେକର y equal to କେତେ ନେବା? 2x square minus 3x। ଆଚ୍ଛା, ଏଇଟାକୁ ଆମେ କ'ଣ କଲେ? Y ନେଲେ। ଯଦି ଏଇଟା y ନେବା, ତାହେଲେ ଏ ସମୀକରଣଟି କ'ଣ ହେବ? ଦତ୍ତ ସମୀକରଣଟି କ'ଣ ହେବ ନା, ଏଇଟା y ନେଲେ, ଏଇଟା y। ଆଚ୍ଛା, y into ଏଇଟା 2x square minus 3x କେତେ? Y minus 2 equal to 63। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? ଇମ୍ପ୍ଲାଇଜ୍ that, ବର୍ତ୍ତମାନ ଆମେ କ'ଣ କରିବା? Y କି ଗୁଣିଦେବା।
Square minus 2y ଏବଂ 63ଟା ଏପଟକୁ ଆଣିଲେ minus 63 equal to 0। ଆଚ୍ଛା, ବର୍ତ୍ତମାନ ଆମକୁ ଲକ୍ଷ୍ୟ କର, ଏଠି ଅଛି ମାଇନସ୍ 63। ଆଚ୍ଛା, ଦୁଇଟା ସଂଖ୍ୟା ଏମିତି ବାହାର କରିବାକୁ ପଡ଼ିବ, ଦୁଇଟା ଯାକ ଗୁଣିଲେ ମାଇନସ୍ 63 ହେଉଥିବ, ମିଶେଇଲେ ମାଇନସ୍ 2 ହେଉଥିବ। କେତେ ତାହେଲେ ଲକ୍ଷ୍ୟ କର, 63, 63 କି 9 ସତା 63। ଆଚ୍ଛା, ତାହେଲେ କ'ଣ ନେବା? Imply that y square minus ଅଛି, ମାଇନସ୍ 9 y plus 9 ସତା 63, ସେ ପ୍ଲସ୍ 7 y। ଆଚ୍ଛା, 9ରୁ ପ୍ଲସ୍ 7 ଗଲେ ମାଇନସ୍ 2 ରହିଲା, minus 63 equal to 0। ଦେଖ, ପ୍ଲସ୍ ମାଇନସ୍ ମାଇନସ୍, 9 ସତା 63। ବର୍ତ୍ତମାନ କ'ଣ କରିବା? ଇମ୍ପ୍ଲାଇ that ଏ ଦୁଇଟାରୁ, ବର୍ତ୍ତମାନ ଏ ଦୁଇଟାରୁ y common ନେଇଯିବା। Y common ନେଲେ ଆଉ କେତେ ରହିଲା? Y minus 9 plus ଆ ଦେହରୁ ଏ ଦୁଇଟାରୁ 7 ମାଇନସ୍ ନେଇଯିବା, y minus 9 equal to 0। Imply that ଏ ଦୁଇଟାର କମନ୍ ଗଲା କେତେ? Y minus 9, y minus 9 ଗଲା, ଆଉ ରହିଲା କେତେ? Y plus 7 equal to 0। Y minus 9 equal to 0, y minus 9 equal to 0 ବା y plus 7, y plus 7 equal to 0। ଆଚ୍ଛା, ବର୍ତ୍ତମାନ ଆମେ ଏପଟ ସାଇଡ୍ ଦେଖିବା। Imply that y minus 9 ଯଦି 0, imply that y equal to କେତେ ହେବ? 9। ଆଚ୍ଛା, y equal to 9, y ଯଦି 9 ହେବ, ଆଚ୍ଛା, y ଯଦି 9 ହୁଏ ତେବେ କ'ଣ କରିବା? Y ର ମୂଲ୍ୟ ପ୍ରୟୋଗ କରିବା। ତେବେ y ର ମୂଲ୍ୟ ପ୍ରୟୋଗ କଲେ y ର ମୂଲ୍ୟ କେତେ ନେଇଛେ? 2x square minus 3x, 2x square minus 3x equal to 9। ଆମେ କ'ଣ କରୁଛେ? Y ର ମୂଲ୍ୟ ନେଇଥିଲେ, ତାହେଲେ ଏଇଟା ହେଲା କେତେ? 2x square minus 3x equal to 9। ବର୍ତ୍ତମାନ 9ଟାକୁ ଲେଫ୍ଟ ସାଇଡ୍ ଆଣିବା ଭାରି, 2x square minus 3x minus 9 equal to 0। ଆଚ୍ଛା, ବର୍ତ୍ତମାନ ଲକ୍ଷ୍ୟ କର, ଏଠି 2 ଅଛି, ଏଟାକୁ ଗୁଣିଲେ 9 ଦୁଗୁଣେ 18। 18 ହେଲେ ଆମେ ଏମିତି ଯୋଡ଼ିଏ ସଂଖ୍ୟା କାଢ଼ିବା, ଦୁଇଟା ଯାକ ମିଶେଇଲେ ହେଉଥିବ ମାଇନସ୍ 3, ଗୁଣିଲେ ହେଉଥିବ ମାଇନସ୍ 18। ତାହେଲେ 18ର କେତେ ହେବ? 6 ତିରିକି 18, 6 ତିରିକି 18। ଏଠି ଦେଖ, 2x square minus 6x minus 6x, 6 ତିରିକି 18 ପ୍ଲସ୍ 3x କେତେ ହେବ? ମାଇନସ୍ 3 ହେବ, ମାଇନସ୍ 9 ପ୍ଲସ୍ ମାଇନସ୍ 6 9, 6 ତିରିକି 18 ଇକ୍ୱାଲ୍ ଟୁ 0। ଆଚ୍ଛା, ଏ ଦୁଇଟା ଭିତରୁ କ'ଣ କରିବା? ଏ ଦୁଇଟା ଭିତରୁ, ପ୍ରଥମ ଦୁଇଟା ଭିତରୁ 2x common ନେବା। 2x common ନେଲେ, 2x common ନେଲେ ଆଉ କେତେ ରହିଲା? 2x common ନେଲେ ଏଠି ରହିଲା x minus 6।
ପ୍ଲସ୍ ଏ ଦୁଇଟା ଭିତରୁ କ'ଣ କମନ୍ ନେବା? ଥ୍ରୀ କମନ୍ ନେଇଗଲେ, ଥ୍ରୀ କମନ୍ ନେଇଗଲେ x minus 3 ନେଲେ x minus 3 2x ନେଲେ, ସରି, ଏଇଟା ହେଲା। ଏଠି ଦେଖ, ଏଠି 2x common ନେଇଗଲେ x minus ଏଇଟା ହେବ କେତେ? 3, 3 ଦୁଗୁଣ 6, ଏଇଟା ହେବ x minus 3, x minus 3 plus ଏଠି 3 କମନ୍ ନେଇଗଲେ x minus 3 equal to 0, 3 ତିରିକି 9। ଆଚ୍ଛା, ଏ ଦୁଇଟାରେ ଏଇଟା ହେଲା imply that ବର୍ତ୍ତମାନ ଏ ଦୁଇଟାରୁ x minus 3 ଆମେ କମନ୍ ନେଲେ ଏଠି ରହିଲା କେତେ? 2x plus 3 equal to 0। ତାହେଲେ x minus 3, x minus 3 equal to 0 ବା 2x plus 3 equal to 0। ଆଚ୍ଛା, x minus 3 equal to 0 ହେଲେ imply that x equal to କେତେ? 3 ବା ଏଟା 2x plus 3 equal to 0 ହେଲେ imply that 2x equal to minus 3, x equal to minus 3 by 2। ଏଇଟା ହେଲା କ'ଣ? Y minus 9 equal to 0 କୁ ଭାଗିଲେ ଏଇଟା ବାହାରିଲା। ବର୍ତ୍ତମାନ ଯିବା କ'ଣ? Y plus 7 equal to 0। Y plus 7 y equal to 0 ହେଲେ y equal to minus 7। ବର୍ତ୍ତମାନ କ'ଣ କରିବା? Y equal to minus 7, y ର ମୂଲ୍ୟ ପ୍ରୟୋଗ କଲେ y ର ମୂଲ୍ୟ କେତେ ନେଇଛେ? 2x square minus 3x equal to minus 7। Imply that କ'ଣ କରିବା? ମାଇନସ୍ 7ଟାକୁ ଏପଟକୁ ଆଣିବା, 2x square minus 3x plus 7 equal to 0। ବର୍ତ୍ତମାନ ଏଠିକି ବର୍ତ୍ତମାନ ଦେଖ, ଆମେ କ'ଣ କରିବା? ଏଠି ପରୀକ୍ଷା କରିବା ପ୍ରଭେଦକ। ପ୍ରଭେଦକ କାରଣ କାହିଁକି ନାଇଁ ସେଟା ଆର ମୂଲ୍ୟ ବାହାର କରିପାରିବା କି ନାହିଁ। ତେଣୁ ପ୍ରଭେଦକ ଏଠି ହେଲା ଡି କେତେ? ପ୍ରଭେଦକ d equal to b square minus 4ac। ଆଚ୍ଛା, ଏଠି ଇକ୍ୱାଲ ଟୁ ବି ହେଲା କେତେ? ମାଇନସ୍ 3, ମାଇନସ୍ 3ର ସ୍କୋୟାର ମାଇନସ୍ 4, ଏ ହେଲା କେତେ? 2, ସି ହେଲା କେତେ? 7, ଇକ୍ୱାଲ ଟୁ ଏଟା ହେଲା 9 ମାଇନସ୍ 4 ଗୁଣ 8 ସତା 56, ଇକ୍ୱାଲ ଟୁ ମାଇନସ୍ 56 ନ ଗଲେ minus 47। D equal to minus 47। ତାହେଲେ ଡି ହେଲା କ'ଣ? Less than 0। D ହେଲା କ'ଣ? D less than 0। ସମୀକରଣ ବୀଜଦ୍ୱୟ କ'ଣ ହେବ? ଡି ଲେସ୍ ଦ୍ୟାନ୍, ପ୍ରଭେଦକ 0ରୁ ସାନ ହେଲେ ସମୀକରଣର ବୀଜଦ୍ୱୟ କ'ଣ ହେବ? ସମୀକରଣର ବୀଜଦ୍ୱୟ ଅବାସ୍ତବ ଅଟେ। ତାହେଲେ ଆର ଏକ୍ସର ମୂଲ୍ୟ ବାହାରି ପାରିବ ନାହିଁ। ତେଣୁ ତାହେଲେ ଏକ୍ସର ମୂଲ୍ୟ କେତେ ହେଲା? ଆମେ ଏପଟେ ବାହାର କରିଛେ 3 minus 3 by 2। ଅତଏବ ସମୀକରଣର ବୀଜଦ୍ୱୟ କେତେ ହେଲେ? 3 3 Triple I କ'ଣ ଦେଇଛି? ସମାଧାନ କର। X minus 3 by x plus 3 minus x plus 3 by x minus 3 equal to 6.6 by 7, 6 6.6 by 7। କ'ଣ ଦେଇଛି? ସମାଧାନ କର। ଆକୁ ସମାଧାନ କରିବା ମାନେ କ'ଣ? ଏକ୍ସର ମୂଲ୍ୟ ଆମେ ବାହାର କରିବା। ଆଚ୍ଛା, ଆକୁ କେମିତି କରିବା ଲକ୍ଷ୍ୟ କର। ସମୀକରଣ ଦେଲା କ'ଣ? X minus 3 by x plus 3 minus x plus 3 by x minus 3 equal to 6.6 by 7। ଆମେ ଆଉ କ'ଣ କରିବା? ଏ ଦୁଇଟାର ଲସାଗୁ ନେବା। ଲସାଗୁ ନେଲେ କେତେ ହେଉଛି? X plus 3 into x minus 3। ଆଚ୍ଛା, ଏଠି ଏକ୍ସ ପ୍ଲସ୍ 3 ଆ ତଳେ ଅଛି, ଏଠି ଡିଭାଇଡ଼ କଲା କେତେ ହେବ? X minus 3, x minus 3 ଆ ଦେହରେ ଗୁଣା ହେବ। ତାହେଲେ ଏଇଟା ହେବ ଏକ୍ସ ମାଇନସ୍ 3ର ହୋଲ୍ ସ୍କୋୟାର ମାଇନସ୍, ଏଠି କ'ଣ ଅଛି? X minus 3, x minus 3 divide କଲେ ରହିଲା କେତେ? X plus 3, x plus 3 ଆ ଦେହରେ ଗୁଣା ହେବ, ଏକ୍ସ ପ୍ଲସ୍ 3ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଏଇଟା କେତେ ହେଇଯିବ? 742, 6 48, 48 ବାଇ 7। ଆଚ୍ଛା, ଆପରକୁ କ'ଣ କରିବା ନା ଏକ୍ସ ମାଇନସ୍ 3ର ହୋଲ୍ ସ୍କୋୟାର ବାହାର କରିଦେବା। କେତେ ହେଲା? X square minus 2 AB 3 ଗୁଣ 6 x plus 9 minus ଏଇଟାର ହେବ କେତେ? ଏକ୍ସ ସ୍କୋୟାର ପ୍ଲସ୍ 3 ଗୁଣ 6, 6 x plus 9 by x plus 3 into x minus 3। ତା ମାନେ ସୂତ୍ର ଏଇଟା କ'ଣ ହେବ? A plus b into a minus b equal to a square minus b square। ତାହେଲେ ଏଇଟା ହେବ x square minus 9 equal to 48 by 7। ବର୍ତ୍ତମାନ କ'ଣ କରିବା? ଇମ୍ପ୍ଲାଇଜ୍ that ଏଇଟାକୁ ଏ ବନ୍ଧନୀ ଉଠେଇଦେବା। X square minus x plus 9 minus x square minus 6x minus 9 by x square minus 9 equal to 48 by 7। ଆଚ୍ଛା, ବର୍ତ୍ତମାନ ଆକୁ ଦେଖ, ଏଠି plus x square minus x square କଟିଗଲା, ଏଠି ପ୍ଲସ୍ 9, ଏଠି ମାଇନସ୍ 9 କଟିଗଲା, ଆଉ ରହିଲା କେତେ? Minus x minus x square square, ଏଟା କେତେ ହେଉଛି? 3, 2 ଏ ବି 3, 2 ଏ ବି, ଏଟା 6 ଏକ୍ସ ହେବ, ଏଟା କେତେ ହେବ? 6 ଏକ୍ସ, ଏଟା 6 ଏକ୍ସ। ଆଚ୍ଛା, ଏଠି ମାଇନସ୍ 6 ଏକ୍ସ, ଏଠି ମାଇନସ୍ 6 ଏକ୍ସ, କେତେ ହେଲା? Implies that minus 12 x by x square, minus 12x by x square minus 9 equal to 48 by 7। ବର୍ତ୍ତମାନ କ'ଣ କରିବା? ଆମେ ବଜ୍ର ଗୁଣନ ବା କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। ଆଉ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ କେତେ ହେବ ନା ଇମ୍ପ୍ଲାଇଜ୍ that କେତେ ହେବ କ୍ରସ୍ ମଲ୍ଟିପ୍ଲିକେସନରେ? 48 into x square minus 9 equal to 7 into minus 12x। ଆଚ୍ଛା, ଇମ୍ପ୍ଲାଇଜ୍ that ଏଟା ଗୁଣ ଦେଲେ କେତେ ହେବ? 48 x square minus 48 କି 9ରେ ଗୁଣିଲେ 432 equal to minus 1284 x। Implies that ଆଉ କ'ଣ କରିବା? ଏଟା ଏପଟକୁ ନେଇ ଆସିବା। 48 x square minus 40 minus 432 plus 84 X equal to 0. ବର୍ତ୍ତମାନ ଆଉ କ'ଣ କରିବା? ସଜାଡ଼ିକି ଲେଖିଦେବା। 48 ଏକ୍ସ ସ୍କୋୟାର, ଏଇଟା ଏପଟକୁ ନେଇଗଲେ plus 84 x minus 432 equal to 0. ଆଚ୍ଛା, ବର୍ତ୍ତମାନ କ'ଣ କରିବା? ଏଥିରୁ ଲକ୍ଷ୍ୟ କର, କେତେ କମନ୍ ଯାଇପାରିବ। ଏଥିରୁ ଆମେ 12 କମନ୍ ନେଇଗଲେ, 12 କମନ୍ ନେଇଗଲେ 12 ଚଉକ 48, 4 ଏକ୍ସ ସ୍କୋୟାର ପ୍ଲସ୍ 12 ସତା 84, 7 ଏକ୍ସ ମାଇନସ୍ 432ରୁ 12 କମନ୍ ନେଲେ ରହିଲା ଏଇଟା କେତେ? Minus 36 equal to 0. ତାମାନେ ଏପଟେ 12 କ'ଣ ହେଇଛି? ମଲ୍ଟିପ୍ଲିକେସନ୍ ହେଇଛି। ଏପଟେ କ'ଣ ହେବ? ଡିଭାଇଡ଼ ହେଇଯିବ। ଆଚ୍ଛା, 4 x square plus 7 x minus 36 equal to 0 by 12. ଆଚ୍ଛା, 0 ବାଇ 12 ହେଲା, ଶୂନକୁ ଯାହା ଯେଉଁଥିରେ ହରିବ କ'ଣ ହେବ? ଜିରୋ ହେବ। ତାମାନେ ହେଇଗଲା 4 x square plus 7 x minus 36 equal to 0. ଆମେ ସମୀକରଣ ପାଇଲେ। ବର୍ତ୍ତମାନ କ'ଣ କରିବା? 36, 36 କି ଚାରିରେ ଗୁଣିଲେ କେତେ ହେଉଛି? 36 ଗୁଣନ 4, 6 ଚଉକ 24, 4 ତିନି ହେଲା 2, 4 3 12, 2 144। ଆଚ୍ଛା, ଆମେ ଯୋଡ଼େ ସଂଖ୍ୟା ଏମିତି କାଢ଼ିବା, ଦୁଇଟା ଯାକ ମିଶାଇଲେ ପ୍ଲସ୍ 7 ହେଉଥିବ, ଆଉ ଦୁଇଟା ଯାକ ଗୁଣିଲେ ମାଇନସ୍ 144, 144 ହେଉଥିବ। ଆଚ୍ଛା, 16 ନୂଆ ଦୁଇରେ କାଟିଲେ ଦୁଇ ସତା 14, ଦୁଇ ଦୁଗୁଣେ ଚାରି, ଦୁଇରେ କାଟିଲେ ଦୁଇ ତିରିକି ଛଅ, ଦୁଇ ଚଉକ 12, ଦୁଇରେ କାଟିଲେ 18, ଦୁଇରେ କାଟିଲେ 9। ଆଚ୍ଛା, ଦୁଇ ଦୁଗୁଣେ ଚାରି ଗୁଣ ଆଠ ଗୁଣ 16, ଦୁଇ ଗୁଣନ ଦୁଇ ଗୁଣନ ଦୁଇ ଗୁଣନ ଦୁଇ କେତେ ହେଲା? 16, ଆଉ ଗୋଟେ 9 ନେଲେ 16 ନୂଆ କେତେ ହେବ? 16 ନୂଆ 144। ଆଚ୍ଛା, 16ରୁ 9 ଗଲେ, 16ରୁ 9 ଗଲେ 7 ହେବ। ତାହେଲେ ଏଠି ପକେଇବା କେତେ? Implies that 4x square plus 16x minus 9x minus 36 equal to 0. 36 equal to 0 implies that ବର୍ତ୍ତମାନ କ'ଣ କରିବା? ଏ ଦୁଇଟାରୁ କମନ୍ ନେଇଯିବା 4x। 4x common ନେଇଗଲେ ଏଠି ରହିବ x plus 4, minus ଏଥିରୁ 9 କମନ୍ ନେଇଗଲେ ଏଇଟା ରହିବ x plus 4 equal to 0. ଏ ଦୁଇଟାରୁ ଆମେ କ'ଣ କରିବା? କମନ୍ ଆଣିବା x plus 4, x plus 4 into 4x minus 9 equal to ହେଲା କେତେ? 0। ଆଚ୍ଛା, x plus 4 equal to 0 ବା 4x minus 9, 4x minus 9 equal to 0. ଆଚ୍ଛା, ଯଦି ଏଇଟା x plus 4 equal to 0 ହୁଏ, ତବେ x ହେବ କେତେ? ମାଇନସ୍ 4। ଏଇଟା 4x plus 9 equal to 0 ହେଲେ 4x equal to 9, x equal to କେତେ ହେବ? 9 by 4. 4x minus 9 ହେଲା 4x, 4x minus 9, 4x minus 9 ହେଲା 0, 4x ହେଲା ମାଇନସ୍ 4x ହେଲା।
-4 ଓ 9/4 ଅଟେ। ଆନ୍ସର।